ବର୍ତ୍ତମାନ ଆମ ପାଖରେ ଅଛନ୍ତି ମୋଷ୍ଟ ପପୁଲାର ସେକ୍ରେଟାରୀ ଆମର ଉତ୍କଳ ସାଂସ୍କୃତିକ ସମାଜର ଶ୍ରୀଯୁକ୍ତ ବିମଳ କୁମାର ମହନ୍ତ। ଆଉ ତାଙ୍କଠାରୁ ଦିପଦ ଶୁଣିବା ଯେ ତାଙ୍କର ମୁଖ୍ୟ ଭୂମିକା ରହୁଛି ଆମର ସଂସ୍ଥାକୁ, ଉତ୍କଳ ସାଂସ୍କୃତିକ ସମାଜକୁ ଆଗେଇ ନେବା ପାଇଁ। ଆଉ ଦିପଦ କହିବେ ଯେ କ'ଣ ରାସ୍ତା ଅଛି ଯାହାଦ୍ୱାରା କି ଆମ ସଂସ୍ଥା ଆଉ ଟିକେ ମଜବୁତ ହେବ, ଆର୍ଥିକ ସହଯୋଗ ଦରକାର, ତାଙ୍କର ପ୍ରେରଣା ଦରକାର।
ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ, ଆପଣ ଯୋଉ ପ୍ରୟାସ କରୁଛନ୍ତି ସମସ୍ତଙ୍କର କଥାକୁ ସମସ୍ତଙ୍କ ପାଖକୁ ପହଞ୍ଚେଇବା ପାଇଁ, ବହୁତ ବହୁତ ଧନ୍ୟବାଦ। ଗୋଟେ କଥା କହିବି ଆଜ୍ଞା, ଅତି ନମ୍ରତାର ସହିତ ଗୋଟେ ଅନୁରୋଧ କରିବି। ବର୍ତ୍ତମାନ ସମାଜର ଦାୟିତ୍ୱ ନେବା ହିସାବରେ, ଜଣେ ସମ୍ପାଦକ ହିସାବରେ ଏତିକି କହିବି, ବର୍ତ୍ତମାନ ସୁଦ୍ଧା ଆମେ ବହୁତ ଭଲରେ ଅଛୁ, ସବୁ କିଛି ଠିକଠାକ ଚାଲିଛି ଏବଂ ଆମର ବ୍ୟବସ୍ଥା ପାଇଁ, ଆମର ସୁଖ ସୁବିଧା ପାଇଁ ଆମେ ଜିନିଷ ସବୁ କଲୁ। ବେଳ ଆସିଛି ଏବେ ସମାଜକୁ ସୁଖ ସୁବିଧା ଦେବା ପାଇଁ କିଛି କରିବାକୁ। ତ ଯଦି ସମାଜର କିଛି କରିବା ପାଇଁ ଅଛି, ତାହେଲେ ଆମକୁ ଟିକେ ସେଥିରେ ଯୋଡ଼ି ହେବା ପାଇଁ, ତାର କେମିତି ଡେଲି ରୁଟିନ ଆଗକୁ ତ୍ୱରାନ୍ୱିତ ହବ, ତାର ମାସିକ ଖର୍ଚ୍ଚ ଆୟ ବ୍ୟୟ କେମିତି ସ୍ୱଚ୍ଛଳତାର ସହିତ ବଢିବ, ସେଇ ବିଷୟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଆପଣଙ୍କର ଯୋଉ ସହଯୋଗ ଅଛି, ଯୋଉ ଭାବ ଅଛି, ଯୋଉ ଭଲ ପାଇବା ଅଛି ସମାଜ ପ୍ରତି, ସେଇଟା ବଳବତ୍ତର ରହୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି ଯେ ବିଶାଖାପାଟଣା ଗୋଟେ ବଡ଼ ସହର ଆଉ ସାରା ଓଡ଼ିଶାରୁ ଲୋକମାନେ ଆସନ୍ତି ଏଠି ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ଆପଣଙ୍କୁ ଅନୁରୋଧ କରିବି ଯେ କିଛି ନହେଲେ ଗୋଟେ 20 ଶଯ୍ୟା ବିଶିଷ୍ଟ ମାନେ ରେଷ୍ଟ ରୁମ୍, ଆମର ଯେଉଁ ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ରହୁଛନ୍ତି, ମିନିମମ୍ 20 ଫ୍ୟାମିଲି ରହିଲା ଭଳିଆ ଯଦି କିଛି ବ୍ୟବସ୍ଥା କରିପାରିବେ ତାହେଲେ ବହୁତ, କାହିଁକି ନା ବହୁତ ହସ୍ପିଟାଲ ଅଛି, ବହୁତ ଲୋକ ଆସୁଛନ୍ତି, ରିଟର୍ନ ଯାଉଛନ୍ତି ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ଆମର କ୍ଷମା ଚାହିଁବି, ଆକ୍ଚୁଆଲି ଆମର ପୂର୍ବଜ, ମୁଁ କହିବି ଯାହା ପୂର୍ବରୁ ଯୋଉମାନେ ସମ୍ପାଦକ କିମ୍ବା ସଭାପତି ଦାୟିତ୍ୱ ରହିକି ଯାଇଛନ୍ତି, ତାଙ୍କର ମଧ୍ୟ ମୂଳ ମନ୍ତ୍ର ଆପଣ ଯୋଉଟା ସେଇଟା କହିଲେ ଯେ ଲୋକଙ୍କର ଉପକାର ପାଇଁ। ଯୋଉ ମେଡିକାଲ ପାଇଁ ଆମେ ଯଦି ବା 20 ଶଯ୍ୟା ବିଶିଷ୍ଟ ନାହିଁ, କିନ୍ତୁ ତାର ମାନେ ଉତ୍କଳ ସାଂସ୍କୃତିକ ସମାଜର ମନର କଥାଟା ମୁଁ ଆପଣଙ୍କୁ କହିଦଉଛି। ଯେତେବେଳକୁ ଆମର ଗୃହ ବି ନଥିଲା, ସେତେବେଳକୁ ଗେଷ୍ଟ ହାଉସ ଭଡାରେ ନେଇକି ତାର କରାଯାଉଥିଲା, ଲୋକଙ୍କୁ ସୁବିଧା ଦିଆଯାଉଥିଲା। ତ ଏବେ ଯୋଉ ଚାରିଟା ରୁମ୍ ଅଛି, ଏବେ ଆମେ ଆଉ ତାକୁ ଏକ୍ସଟେଣ୍ଡ କରିକିନା ଆଉ ଛଅଟା ରୁମ୍, ମାନେ ଟୋଟାଲ 10ଟା ରୁମ୍ ଆମେ କରିବାକୁ ଯାଉଛୁ।
Very good.
ତ 10ଟା ରୁମ୍ କରିବା ପାଇଁ ଯିବା ପାଇଁ ହେଲେ, ଯେମିତି ଆପଣ କହିଲେ, ଆମର ମନ ଅଛି, ସବୁ କିଛି କରିବାର ଅଭିପ୍ରାୟ ଠିକ ଅଛି, କିନ୍ତୁ ତା ପାଇଁ ସମସ୍ତଙ୍କର ସହଯୋଗ ନିହାତି ଦରକାର।
ଆପଣଙ୍କ କଥା ହୃଦୟକୁ ଛୁଇଁଗଲା। ଆଉ ଯାହା ହଉ, ଆମର ସମାଜ, ଆମର ଉତ୍କଳ ସାଂସ୍କୃତିକ ସମାଜ ଖାଲି ଯେ ପୂଜା ପର୍ବାଣୀ କରୁଛି ସେୟା ନୁହଁ, ମାନେ ସମସ୍ତଙ୍କର ସେବା ଦୃଷ୍ଟିରୁ ସବୁ ପ୍ରକାର କାର୍ଯ୍ୟକ୍ରମ, ଯେମିତି ହେଲା ରକ୍ତଦାନ ଶିବିର, ଯେମିତି ହେଲା ଆମର ହୁଡ଼ ହୁଡ଼ ସମୟରେ ସାହାଯ୍ୟ, ବା ଓଡ଼ିଶାରେ ଯାହା କିଛି ମାନେ ନ୍ୟାଚୁରାଲ କାଲାମିଟି ହେଉଛି ସେଇଠି ବି ସହଯୋଗ, ସେସବୁ ଆମେ କରିଆସୁଛେ। ତେଣୁ ଏମିତି ଆପଣଙ୍କର ସେବା ଜାରି ରଖନ୍ତୁ ଆଉ ଲୋକ ଜନକଲ୍ୟାଣରେ ଆମର ଉତ୍ସର୍ଗୀକୃତ କରିବା ଆମ ଜୀବନକୁ।
Thank you.
Jay Jagannath.